କଲେକ୍ସନ କରିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କର ଏଜେଣ୍ଟ ଅଛନ୍ତି। ଯେତେବେଳେ ଆମେ ଚାଷୀଙ୍କ କଥାଟା କହିବା ପାଇଁ ଆରମ୍ଭ କଲୁ, ମାଗିଲୁ ସମୟ, ସ୍ପିକର ମହାଶୟଙ୍କୁ କହିଲୁ, ସେତେବେଳେ ସେ ବିଧାନସଭାକୁ ବନ୍ଦ କରିଦେଲେ। ମନ୍ତ୍ରୀ ଯେଉଁ କଥା କହୁଥିଲେ ଏଇଟା ତାଙ୍କ ନିଜ ପାଇଁ ଠନ୍ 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 ଠନ୍। ଦେଖନ୍ତୁ, ଚାଷୀଙ୍କ କଥାଟାକୁ ଗତକାଲି ବିଧାନସଭାରେ କଟନୀ ଛଟନୀ ଚାଷୀମାନଙ୍କ ଧାନ ବିକ୍ରି ହେଇପାରୁନି, ଏଇଥିପାଇଁ କଂଗ୍ରେସ ଦଳ ତରଫରୁ ମୁଲତବୀ ପ୍ରସ୍ତାବ ଆମେ ଆଣିଥିଲୁ। ଦୁର୍ଭାଗ୍ୟ, ବିଜୁ ଜନତା ଦଳ ପ୍ରଥମରୁ ହାଉସ୍ ବନ୍ଦ କଲା ଚାଷୀମାନଙ୍କର କଥାରେ। ଯେତେବେଳେ ମୁଲତବୀ ପ୍ରସ୍ତାବ ଆସିଥିଲା, ବିଜୁ ଜନତା ଦଳ ବି ଆଲୋଚନା କରିଥାନ୍ତା, କଂଗ୍ରେସ ଆଲୋଚନା କରିଥାନ୍ତା, ବିଜେଡ଼ି ଆଲୋଚନା କରିଥାନ୍ତା, ଚାଷୀଙ୍କ ସମସ୍ୟାଟା ଲୋକଲୋଚନକୁ ଆସିଥାନ୍ତା ଏବଂ ମନ୍ତ୍ରୀ ରିପ୍ଲାଇ ଦେଇଥାନ୍ତେ। ତାକୁ ବିଜୁ ଜନତା ଦଳ କରେଇ ଦେଲେନି, ସେ କଥାଟା ମୁଁ ଉଲ୍ଲେଖ କରିଥିଲି, କହିଥିଲି। ଦ୍ୱିତୀୟଟି ହେଲା, ଯେତେବେଳେ ମନ୍ତ୍ରୀ କହିଲେ କଟନୀ ଛଟନୀ ହବନି ବୋଲିକି ମନ୍ତ୍ରୀ କହିଥିଲେ କଟନୀ ଛଟନୀ ହବନି, କିନ୍ତୁ ସାରା ରାଜ୍ୟରେ ଆଜି ଠନ୍ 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 କଥା କହୁଥିଲେ, ଠନ୍ ଠନ୍ ଧାନ ଦିଅ, ଠନ୍ ଠନ୍ ପାଇବ। ସେ ନିଜେ ପାଇବା ପାଇଁ ଠନ୍ ଠନ୍ କହିଲେ, ନିଜ ପାଇଁ ଠନ୍ ଠନ୍ କଥା କହିଲେ କି ଚାଷୀଙ୍କ ପାଇଁ ଠନ୍ ଠନ୍ କଥା କହିଲେ, ଏଇଟା ଲୋକ ଜାଣିପାରିଲେ ନାହିଁ। ଯାହା ଜଣାପଡ଼ୁଛି, ଯେତେ ଗୋଦାମ ବାଲା ଅଛନ୍ତି, ଯେତେ ମିଲର୍ସ, ବହୁତ ମିଲର୍ସ ପାଖରେ ଏଜେଣ୍ଟ ଅଛନ୍ତି, ମାନ୍ୟବର ମନ୍ତ୍ରୀଙ୍କର କିଛି ଏଜେଣ୍ଟ ଅଛନ୍ତି ଏବଂ ତାଙ୍କ ପାଖରେ କିଛି ଲୋକ ଅଛନ୍ତି। ବିଭିନ୍ନ ଅଞ୍ଚଳରୁ କଲେକ୍ସନ ପାଇଁ, ଠନ୍ ଠନ୍ ପାଇଁ, କଲେକ୍ସନ ନାହିଁ, ଠନ୍ ଠନ୍ ପାଇଁ ଲୋକ ଅଛନ୍ତି, ଯାହାକି ବିଧାନସଭାରେ ଆଜି ଉଲ୍ଲେଖ କରିଛି ଏବଂ କିଛି ନାଁ ବି ନେଇଛି। ଠନ୍ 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 ମନ୍ତ୍ରୀ ଯେଉଁ କଥା କହୁଥିଲେ, ଏଇଟା ତାଙ୍କ ନିଜ ପାଇଁ ଠନ୍ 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 ଠନ୍।
ଯେ ଆପଣ ଆଉ ଗୋଟେ ସାଙ୍ଗିଆ କଥା କହୁଥିଲେ, କୋଉ ସବୁ ନାଁ କହୁଥିଲେ?
ହଁ, ଯେଉଁମାନେ ଏଜେଣ୍ଟ ଅଛନ୍ତି, ଗଞ୍ଜାମରେ କିଏ ଏଜେଣ୍ଟ ଅଛି ନାଁ କହିଲି, ବଲାଙ୍ଗୀରରେ କିଏ ଏଜେଣ୍ଟ ଅଛି ନାଁ କହିଲି, କୋରାପୁଟରେ କିଏ ଏଜେଣ୍ଟ ଅଛି ନାଁ କହିଲି, ଏମିତି 10 50ଟା ନାଁ।
କିଏ ସେ ଏଜେଣ୍ଟ ଭାଇନା? କିଏ ସେ ଏଜେଣ୍ଟ?
କଲେକ୍ସନ କରିବା ଏଜେଣ୍ଟ, କଲେକ୍ସନ କରିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କର ଏଜେଣ୍ଟ ଅଛନ୍ତି।
କିଏ ସେ ଭାଇନା? କୋରାପୁଟରେ କଣ ନାଁ କଣ?
କିଏ ତ୍ରିପାଠୀ ଅଛି, କିଏ ଶଙ୍ଖନା ଫଙ୍କ କିଏ ଗୋଟେ ତାଙ୍କ ପାଖରେ ଅଛି, ଏମିତି ହେଇକିରି ବିଭିନ୍ନ ଏଜେଣ୍ଟ ମାନେ ଅଛନ୍ତି। ସେମାନେ କଲେକ୍ସନ କରିଛନ୍ତି କାଠୁ? ମିଲର୍ସରୁ କଲେକ୍ସନ କରୁଛନ୍ତି ଏବଂ ତା ସହିତ ଗୋଦାମ ବାଲାଠୁ ମଧ୍ୟ କଲେକ୍ସନ କରୁଛନ୍ତି, ଚାଉଳ ଗୋଦାମ ବାଲାଠୁ କଲେକ୍ସନ କରୁଛନ୍ତି।
ଭାଇ, ଆପଣ ତ ମୁଲତବୀ ପ୍ରସ୍ତାବ ଦେଇଥିଲେ, ବାଚସ୍ପତି ତ ରାଜି ହେଲେ, ପୁଣି ହୋ ହାଲ୍ଲା କାହିଁ କରୁଥିଲେ?
ଭାଇ, ଆଉ ଗୋଟେ କଥା ହେଲା,
ଆଜି କଣ ଆପଣ ଗୃହରେ କହିଲେ ବିଜେଡି କଲା ବୋଲି ଆପଣ କରିଦେଲେ?
ବିଜେଡି କଲା, ଯେହେତୁ ବିଧାନସଭାକୁ ବନ୍ଦ କଲା, ଆମେ ଲଣ୍ଡଟାକୁ ଧରିଲୁ ଯେ ବିଧାନସଭା ଚାଲୁନି। ତାପରେ ଯେତେବେଳେ ମୁଲତବୀ ପ୍ରସ୍ତାବ ଆସିଲା, ଯେତେବେଳେ 12ଟା ବାଜିଲା ମୁଲତବୀ ପ୍ରସ୍ତାବ ଆରମ୍ଭ ହେବ, କଂଗ୍ରେସ ଦଳ ଯାଇନି, ତଳକୁ ଯାଇନି। କଂଗ୍ରେସ ଦଳ ମୁଁ ଛିଡ଼ା ହେଇଥିଲି ଆରମ୍ଭ କରିବା ପାଇଁ, କହିବା ପାଇଁ ଚାଷୀଙ୍କ କଥାଟା। ଯେତେବେଳେ ଆମେ ଚାଷୀଙ୍କ କଥାଟା କହିବା ପାଇଁ ଆରମ୍ଭ କଲୁ, ମାଗିଲୁ ସମୟ, ସ୍ପିକର ମହାଶୟଙ୍କୁ କହିଲୁ, ସେତେବେଳେ ସେ ବିଧାନସଭାକୁ ବନ୍ଦ କରିଦେଲେ। ମୁଁ ବନ୍ଦ କରିଦେଲେ।
ପ୍ରମିଳା କହୁଛନ୍ତି ଯେ ଆପଣ କାହିଁକି ତାହେଲେ ଫ୍ଲୋରକୁ ଆସି ଓହ୍ଲାଇଥିଲେ?
ଆମେ ସେତେବେଳକୁ ମୁଲତବୀ ପ୍ରସ୍ତାବର ସମୟ ଆସିନଥିଲା, ମୁଲତବୀ ପ୍ରସ୍ତାବର ସମୟ ଆସିନଥିଲା। ମୁଲତବୀ ପ୍ରସ୍ତାବ ଆଇଲା ବେଳକୁ ଆମେ ଯାଇନୁ, ୱେଲକୁ ଯାଇନୁ, ଆମେ କଂଗ୍ରେସ ଦଳ ଯାଇନି। କଂଗ୍ରେସ ଦଳ ଆଲୋଚନା ପାଇଁ ଜଗି ବସିଥିଲା।
ଭାଇ, ଆଉ ଗୋଟେ କଥା ହଉଛି ଭାଇନା ଯେ କାଲି ଯୋଉମାନେ ନିଲମ୍ବିତ ହେଇଥିଲେ ତାଙ୍କ ଉପରୁ ସବୁ ଆଦେଶ ଉଠେଇଦେଲେ ଭକ୍ତଚରଣ ଦାସ। ଆଜି ସୁର ରାଉତରାୟ ପୁଣି ଯାଇକି ଗୃହ ପ୍ରବେଶ କଲେ। ଆଉ କୋଉ କୋଉ ନେତା ଆସିବେ? ଦଳ ଆହୁରି ସଂଗଠିତ ହବ?
ଶୁଣନ୍ତୁ, ପିସି ସଭାପତି ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁମାନେ ଦଳ ଛାଡ଼ିକି ଯାଇଛନ୍ତି, ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି, ଯେଉଁମାନେ କଂଗ୍ରେସ ଦଳକୁ କ୍ଷମା ପ୍ରାର୍ଥନା କରିବା ପାଇଁ କ୍ଷମା ଚିଠି ଲେଖିକି ଦେବେ, ସେମାନେ କଂଗ୍ରେସକୁ ଆସିବେ। ସେମାନେ ଯଦି ଭୁଲ କରିଛନ୍ତି କ୍ଷମା ପ୍ରାର୍ଥନା କରିବେ, କଂଗ୍ରେସ ଦଳକୁ ଆସିବେ। କଂଗ୍ରେସ ଦଳ ସୁଦୃଢ଼ ହେବା ଦରକାର। ତାଙ୍କ ଯେଉଁ ନିଷ୍ପତ୍ତି ନେଇଛନ୍ତି ପିସି ସଭାପତି, ମୁଁ ତାଙ୍କୁ ସ୍ୱାଗତ କରୁଛି।
ଆଉ କିଏ କିଏ ଆସିବେ?
ଅନେକ ଲୋକ ଆସିବା ପାଇଁ, ହଜାର ହଜାର ନେତା ଆସିବେ। ଏବେ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆପଣ ଦେଖିବେ, ex MLA, MP, ex MP ବହୁ ଲୋକ ଯେଉଁ ଅପେକ୍ଷା କରିଛନ୍ତି, ବଡ଼ ବଡ଼ ୟୁଥ୍ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ବହୁତ ଲୋକ ଅପେକ୍ଷା କରିଛନ୍ତି କଂଗ୍ରେସ ଦଳରେ ଯୋଗ ଦେବେ।
ଭାଇନା, ଏ ସର୍ବକ୍ଷମା କଲେ ଆପଣ, ସେ ସର୍ବକ୍ଷମାରେ କଣ ଭବିଷ୍ୟତରେ ଆପଣ ଝୁଣ୍ଟିବେନି?
ଭବିଷ୍ୟତରେ
ଝୁଣ୍ଟିବେନି ଆପଣ? ସର୍ବକ୍ଷମା କରିଦେଲେ, ଯିଏ ଯାହା କଲା ସର୍ବକ୍ଷମା, ପୁଣି ଥରେ କଂଗ୍ରେସ କରିବେ,
ଆମେ କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ ବସିଛୁ। ସର୍ବକ୍ଷମାଟା ଯେଉଁ ଆମେ ଚିଠି ତାଙ୍କଠୁ ଲେଖେଇକି ନେବୁ, ଫର୍ଦର ସେମାନେ ଆଉ କିଛି କରିବେନି, ଏସବୁ ମାନେ ଦଳ ଛାଡ଼ିବେନି, ଦଳ ବିରୋଧୀ କାର୍ଯ୍ୟ କରିବେନି। ସେଇଟା ହେଉଛି ସର୍ବକ୍ଷମା।
ଆଉ ପୁଣି ଇଲେକ୍ସନ ଆସିଲେ ପୁଣି କରିବେ, ପୁଣି ଏମିତି ସସ୍ପେଣ୍ଡ, ତାପରେ ଆପଣ ସର୍ବକ୍ଷମା କରିଦେବେ।
ସର୍ବକ୍ଷମା ଆମର କଲୁ ଏଥର।
ଆଉ ତ ବଡ ନେତା ଅଛନ୍ତି, ଡାକିବେ?
ଯେତେ ବଡ଼ ନଥାଏ ସମସ୍ତଙ୍କୁ ଡକାଯିବ।
ସୌମ୍ୟବାବୁଙ୍କୁ ଡାକିବେ? ସୌମ୍ୟବାବୁଙ୍କୁ ଡାକିବେ?
ସ୍ୱାଗତ, ସମୟ ଆସିଲେ ଆହୁରି ସ୍ୱାଗତ, କିଛି ଅସୁବିଧା ନାହିଁ, ଆମେ ତାକୁ ସ୍ୱାଗତ କରୁଛୁ।